So hello friend, good morning, ଜୟ ମା ସମଲେଇ। Welcome to ମୋର ନ୍ୟୁ ଭିଡ଼ିଓକେ। ଆଉ ଗୋଟେ ଭିଡ଼ିଓକେ ମୁଇଁ ବହୁତ ସାରା ସ୍ୱାଗତ କରୁଛେଁ ଆପଣମାନଙ୍କ। ଆଉ ମୁଇଁ ବହୁତ ଭଲ ଅଛେଁ, ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକି ଜରୁର ବତାବେ। ଆଉ ଆଶା କରୁଛେ ଆପଣମାନେ ବହୁତ ହି ଭଲ ଥିବେ। ଭଗବାନ କରୁ ସମସ୍ତେ ଭଲ ଥାଉନ୍। ଆଉ ଦେଖୁନ୍, ସକାଳୁ କାମ ଷ୍ଟାର୍ଟ ହେଇଗଲାନ ଆଉ ମୁଇଁ ମର୍ଣ୍ଣିଂର ସବୁ କାମ ସାରି ଦେଇକି ପଲେଇ ଆଇଛେ। ନାସ୍ତା ପାଣି ମୋର ସରିଗଲା। ୟା ସେଠି ଦେଖୁନ୍, ବିସ୍ତର ପଡ଼ିଛେ। ନିନି ଜଷ୍ଟ ଉଠଲା, ତାକୁ ବ୍ରଶ କରିକି ଖାଇବା ଲାଗି ଦେଇ ଦେଇଛେ। ଆଉ ସମସ୍ତେ ଖାଇନା ପିନା କରିକି ଯାର ଆଡ଼େ ସେ ପଲେଇଗଲେ ନା। ମୁଇଁ ଆଇଛେଁ, ମୁଇଁ ନୁହେଁ ଖାଏ, ମୁଇଁ ଖାଇମି ୟାସିନି ନା ମୋଟା ଲାଗି ବୋଲିକି ଟିକେ ସେ ପାଉଡ଼ର ଫାଉଡ଼ର ସବୁ ପିଇବାର ପଡ଼ୁଛି।
ଇନ ଦେଖୁନ୍, ମୁଇଁ ପଲେଇ ଆଇଥିଲି ବେଡ୍ ଛାଡ଼ି। ଆଉ ନିନି ଉଠି ସାରିଲେ ବି ସେ ଖେଲୁଥିସି ତକିଆ ମନ ସାଙ୍ଗେ ସବୁ। ତାର୍ ବାବୁ ନିନି କାଣା କାଣା ସବୁ କରିକିରି ଖେଲୁଥିସି ବୋଲେ ବହୁତ ଇଆଡ଼େ ସିଆଡ଼େ କରିଦେଇଥିସି, ସେଥିର୍ଲାଗି ତାର୍ ପିଛେ ପଡ଼ବାର୍ ପଡ଼୍ସି। ଆଉ ଏଇଟା ଦେଖ, ନିନି ଖାଇକି ଆଇଲା ବେଲେ ମତେ ଦେଖାଉଥିଲା। ଆଉ ଇନ ପପିତା ଗୁଟେ ଆନିଥିଲେ, କାଟିଦେ ବୋଲିକିରି କହିଲେ ବୋଲେ ଏଇଟା ମୁଇଁ କାଟି ଦଉଛେଁ। ଆଉ କେତେ ବଡ଼୍ ପପିତା ଦେଖୁନ୍ ଖାଲି ତାର୍ ମାନେ। ଆଉ ଆମର୍ ନର୍ମାଲ୍ ଯେନ୍ ହେସି କିନି ପପିତା ଗଛେ, ତାର୍ ଗୋଟେ କଲର୍ ହିଁ ଅଲଗା ଆଉ ଇ ପପିତାର ଅଲଗା କଲର୍। ଦେଖୁନ୍ ଖାଲି, କେତେ କଲର୍ ଅଲଗା ଦୁଶୁଛି। ଆଉ ଏନ୍ତା ଏଇଟା ନାଇଁନ କି ମାନେ ହଳଦିଆ, ଏଇଟା ଗୋଟେ ଅଲଗା ହିଁ ହଳଦିଆ। ଆଉ ନିନି ସିଆଡ଼େ ତାର୍ ବଦମାସି ଚାଲିଛେ। ଆମେ ଏଟା ଜଲ୍ଦି ଜଲ୍ଦି ବନେଇ ଦଉଥିଲି। ଏଇଟାକେ କାଣା କହେସନ୍ ମତେ ତ ଜଣା ନାଇଁ। ଜହ୍ନି ମେତାରେ ହିଁ ଅଛେ ଏଇଟା। ତାର୍ ନାଁ ମତେ ଜଣା ନାଇଁ ଆକ୍ଚୁଆଲିରେ କାଣା କହେସନ୍ ଯେ। ଆଉ ନିନି ଇନ ବସିକି ତାର ଗାଧା ଚାଲିଛେ।
ଆଉ ସିଆଡ଼େ ରନ୍ଧା ବସେଇ ଦେଇଛେ, ଆସିଲି। ଆଉ ନିନି ଆସିନି ଗାଧି ପଲାଲା, ସେ ବସିଛେ। ଆଉ ଇନ କିନି ବର୍ଷା ହଉଛେ। କମ୍ ବର୍ଷା ହଉଛେ, ଜହ ନାଇଁ, ଭୁରି ଭୁରି ପଡୁଛେ। ବାକି ବର୍ଷା ହେବା, ମତେ ଯାହା ଲାଗୁଛେ ବର୍ଷା ହେବା ହେଇପାରେ। ଆଉ ଏନ୍ତା ଲାଗୁଛେ ନା, ଜହ ଜହ ବର୍ଷା ହେଲା କିନି ମସ୍ତ ଲାଗତା, ପୁରା ବଢ଼ିଆ ମୌସମ, ଥଣ୍ଡା ଲାଗତା। ଯେନ୍ ହିସାବ ସେ ଗରମ ଲାଗୁଛେ, ବାପରେ, ବହୁତ ହି ଗରମ ଲାଗୁଛେ, ଥଣ୍ଡା ଲାଗତା।
ଆଉ ଇହାଛିନି ଦେଖୁନ୍, ଇନ ମୁଇଁ ଗୁଟେ ଆଡ଼େ ଡାଲି ବସେଇ ଦେଇଛେଁ, ଆଉ ଗୁଟେ ଆଡ଼େ ମୋର୍ ଡାଲି ସରି ଯାଇଥିଲା ବୋଲେ ଏଇଟା ଡାଲି ଭାଜୁଥିଲି। ଡାଲି ନୁହେଁ, ସେ ଚଣା ଏ। ଇଟା ଡାଲି ବନାସନ୍ ଏତ୍କି ଜାନିଛେ, ବାକି ଚଣାର ନାଁ ମତେ ଜଣା ନାଇଁ। ଯାଇଥିଲେ ବାପା ବୋଲେ ଆନିକିରି ଆସିଥିଲେ। ଆଉ ଦେଖ, ନିନି ମତେ ଘିଚିକି ନେଇକି ଯାଉଛେ। ବାହାରେ ଦୁଇଟା ଘୋଡ଼ା ଆସିଥିଲେ ବୋଲେ ସେ ଦେଖାବାର୍ ଲାଗି ଘିଚିକି ନେଇକି ଯାଉଛେ। ଆଉ ତାଙ୍କ ବାଲ୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଥିଲା, ପୁରା କଅଁରିଆ କଅଁରିଆ। କେତେ ବେଲ୍ ତକ୍ ଥିଲେ ଆମର ଇନ, ବାପା ଥିର୍ ଦେଇଥିଲେ ବୋଲେ ସେ ତାଙ୍କର ପିଉଥିଲେ।
ଆଉ ଇଆଛିନି ଦେଖୁନ୍, ଦୁଇ ଦୁଇଟା ଘୋଡ଼ା ଆଇଥିଲେ ବୋଲେ ନିନି ମତେ ଘିଚିକିରି ନେଇକି ପଲେଇଥିଲା। ମୁଇଁ ଚନା ଭାଜବାର ଛାଡ଼ିକି ପଲେଇ ଯାଇଥିଲି। ଡାଲି ଭଜା ସରିଗଲାନ, ଡାଲି ଭାଜିଛେ ଖାଲି ନୁହେଁ ତାକେ ଦଲେ। ଆଉ ନା ତାକେ ପଥରରେ ଦଲେ କିନି ସେ ଗୁଟା ଗୁଟା ବାହାରି ପଡୁଛେ ପଥରରେ, ନାଇଁ ହେବାର୍। ସେଥିର୍ଲାଗି ଭାବୁଛେଁ ଆଜି ଗ୍ରାଇଣ୍ଡରରେ କରିଦେମି। ଆଉ ଜୁସ୍ ଫେଟି ଲିଭର ଲାଗି, ମାନେ ଫେଟ୍ କମ୍ କରବା। ଲାଉ ସେ ଯେନ୍ ଜୁସ୍ ପିସନ୍ ସୁଗର ଲାଗି, ଲାଉ, ନୃସିଙ୍ଗା ପତର ଆଉ ମୁଇଁ ନେଇଯା ଲିମ୍ ପତର। ତାର ବାସ୍ନା ଶୁଙ୍ଘଲେ ହିଁ ବିଷ ମେନ୍ତା ଲାଗୁଛେ, ପିଇବ କାଣା ତାକେ ପୁରା। ଆଉ ମୁଇଁ ନାଇଁ ପିଉଥିଲି ଆଗରୁ, ବହୁତ ପିଉଥିଲି। ଯେତେବେଲେ ଡାଏଟ୍ କରୁଥିଲି ସେତ୍କି ବେଲେ ବହୁତ ପିଉଥିଲି। ଆଜି ନାଇଁ ପିଇବାର ଆଜିରୁ ଷ୍ଟାର୍ଟ କରୁଛେଁ, ବାକି ପିଇ ନାଇଁ ହେବାର୍। ଚାଲୁନ୍, ପିଇକି ଆଇସି ମୁଇଁ।
ଏଇଟା ଦେଖୁନ୍, ଯେନ୍ ଡାଲିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ତ ଟିକେ ଟିକେ ହିଁ କରବାର୍ ପଡ଼୍ସି, ଜଲ୍ଦି ଜଲ୍ଦି ନାଇଁ ହୁଏ। ସେଥିର୍ଲାଗି ଗୁଟା ଗୁଟାଟା ଜଲ୍ଦି ମାନେ ଜହ ଜହ ବାହାରସି। ଆଉ ତାକେ ପୁରା ଏନ୍ତା ବହୁତ ଘାଣ୍ଟି ହେବାର୍ ପଡ଼୍ସି କଲା ବେଲ୍କେ। ଆଉ ଇନ ମୁଇଁ ପିଆଜ ନେଇଯାଇଛେଁ, କାଟୁଛେଁ। ଦେଖୁନ୍, ଜଲ୍ଦି ଜଲ୍ଦି କାଟବାର୍ ପଡ଼ୁଥିଲା, କାଁ କରି ମତେ ବାହାରକେ ଯିବାର୍ ଥିଲା। ସେଇ ମେଡ଼ିକାଲ ଇଆଡ଼େ ସିଆଡ଼େ ଯାଇକିରି ମୋର୍ ତ ଆଜିକାଲି ସେଇଟା ହିଁ ମୋର୍ ଚାଲିଛେ ଜହ କିନା। ସେଇଟା ମୁଇଁ ଭାବି ଭାବିକି କାଟୁଥିଲି, ମାନେ ଘରେ ରହି ନାଇଁ ହେବାର୍, ଘରର୍ କାମ୍ ଜଲ୍ଦି ଜଲ୍ଦି କରି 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 ହିଁ ଯିବାର୍ ପଡ଼ୁଛେ, ନହେଲେ ଆଉ ଲେଟ୍ ହେଇଯିବା। ସେଇଟା ମୁଇଁ ଭାବି ଭାବିକି ବସିଥିଲି କି ମାନେ କେନ୍ସି ଆଡ଼େ ଘାଣ୍ଟି ହେବାର୍ ପଡ଼ୁଛି, କେତେ ଆଡ଼େ ବାହାରକେ ଯିବ, ନିନି ସ୍କୁଲ ଯିବାର୍ ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇଥିଲି ଆଲୁ, ସେଥିର୍ଲାଗି ନିନିକେ ଖୁଆଉଛେ ମୁଇଁ ଟିକେ ଟିକେ କରି। କେନ୍ସି ଦିନେ ହେଲେ ଟିକେ ଖାଉ ବୋଲିକି ତାର୍ ଭାତେ କିନି ମୁଇଁ ଡାଲି ଟିକେ ଆଉ ଆଲୁ ସାନିକିରି ଆଜିକାଲି ଖୁଏଇ ଦଉଛେଁ ଟିକେ ଟିକେ। କିଛିଟା ନାଇଁ ଖାଇବାର୍, ତାକେ ଟେନସନ୍ ଲାଗୁଛେ ତାର୍ ଖାନା ଦେଖିକିରି।
ଆମେ ଶାଗଟା କଟି ଦଉଥିଲି, କଲମ ଶାଗ ଏ। ଆଉ ନିନି ଇଆସେନ୍ ଦେଖୁନ୍ ପଲେ ବାହାରି ପଡ଼ଲାନ ଯିବାର୍ ଲାଗି। ନାନୀ ଘରେକେ ପଲେଇ ଯାଇଛନ୍ ହସ୍ପିଟାଲରୁ ବୋଲେ ଇଟା ଆମେ ଯାଉଥିଲୁ ବାହାରିକିରି ବୋଲେ ନିନି ତାର୍ ଚଷମା ଫସମା ପିନ୍ଧିକିରି ରେଡ଼ି। ଆଉ ମୌସମଟା ଦେଖୁନ୍ ଖାଲି ଯେନ୍ତା ଲାଗୁଛେ ଯେ ଆଉ ନାଇଁ କର୍ନ। ମତେ ବହୁତ ବଢ଼ିଆ ଲାଗୁଛେ ଏନ୍ତା ମୌସମଟା, ଆପଣମାନେ ତ ଜାନିଥିବେ। ଆଉ ଆମେ ବାହାରି ଗଲୁନ, ଖରା ବି ହଉଥାଏ ଆଉ ତାର୍ ଉପର ବାଦଲଟା ବି ଦେଖୁନ୍ କେତେ ବଢ଼ିଆ, ବହୁତ ହି ବଢ଼ିଆ। ଆଉ ଏଇଟା ମୀନା ବଜାର, ମୀନା ବଜାର ପଲେଇଗଲା। ଏଇଟା ଲାଷ୍ଟ ଟାଇମ୍ ଥିଲା ଯେନ୍ଟାକି ଆମେ ଦେଖିଥିଲୁ। ତାରପରେ ଆମେ ନାଇଁ ଜାନି ମୀନା ବଜାର ପଲେଇଗଲା, ନହେଲେ ଆଉ ଥରେ ଜରୁର ଯାଇଥିତୁ। ଯିବାର ପ୍ଲାନିଂ ଥିଲା, ହେଲେ ଯାଇ ନାଇଁ ହେଲାନ। ଇନ ଦେଖୁନ୍ ଗଣେଶ ମୂର୍ତ୍ତିଟା କେତେ ବଢ଼ିଆ ଲାଗୁଛନ୍। ଗଣପତି ବାବା ଯିଏ ବି ବନଉଛନ୍ ମସ୍ତ ବନଉଛନ୍। ଆକ୍ଚୁଆଲିରେ ବଢ଼ିଆ ସବୁ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଦେଖିଲେ କିନି ମନଟା ଲାଖି ଯାଉଛେ, ଏତ୍କି ସୁନ୍ଦର ସୁନ୍ଦର ମୂର୍ତ୍ତି।
ପଲେଇ ଆଇଲୁ ନା ଘରକେ ଆସିଲୁ କି ଦେଖୁନ୍ ଯେନ୍ ଖରା ହଉଛେ ଯେନ୍ତା ଯେ ଦେଖିପାରୁଥିବେ ସିଆଡ଼େ ନାଇଁ ଦୁଶବାର ବି ଏନ୍ତା ଖରା ହଉଛି। କେତେବେଳେ ବର୍ଷା ହଉଛେ, କେତେବେଳେ ଖରା ପଡୁଛେ। ୟାଛିନି ଭୁରି ପଡୁଥିଲା ଆଉ ଖରା ଏତ୍କି ହଉଛେ କି ସେନ ଦେଖି ବି ନାଇଁ ହେବାର୍, ଏତ୍କି ଖରା ବହୁତ। ଆଉ ନାନୀ ଦେଲେ ବୋଲେ ଏ ଚକୋଲେଟ୍ ଆନିଛେ। ଆଉ ନାନୀ ଟିକେ ଭଲ୍ ହେଲେନ, ଯେହେତୁ ଅପରେସନ୍ ହେଇଥିଲା ବୋଲେ ଯେନ୍ତା ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ୟାଛିନି ତାଙ୍କର୍ ଟିଚ୍ ବି ନାଇଁ ଖୁଲବାର୍ ତାଲି ଖୁଲବେ। ଶୋଇଥିଲେ, ଶୋଇଥିଲେ ମିନ୍ସ ବସିଥିଲେ, ଭଲ୍ ନାଇଁ ଲାଗୁଥିଲା। ଆଉ ମତେ ଭଲ୍ ନାଇଁ ଲାଗେ ଏନ୍ତା ମାନେ ଯାଇକିରି ଜଣେକେ ଭଲ୍ ନାଇଁ ଲାଗ୍ବାର୍ ତାଙ୍କୁ ଦେଖାବ ଏଇସବୁ କର, ମତେ ଟିକେ ପସନ୍ଦ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଗଲି, ମିଶିଲି ଆଉ ପଲେଇ ଆସିଲି ନାନୀ ସାଙ୍ଗେ କଥାବାର୍ତ୍ତା ହେଇକିରି ଆରାମସେ। ଆମେ 11:30 ବଜେ ଗଲୁ, ୟାଛିନି 1 ବାଜିଗଲାନ, ଏଇଟା ପଲେଇ ଆସିଲୁନ। ଆଉ ମୁଇଁ ଯିମି ତ ଡାଲି ଆଉ ଶାଗ କରିଦେଇଥିଲି, ଯାଇକି ତରକାରୀଟା କରିଦଉଛେଁ। ଆଉ ଦେଖୁନ୍ ବାପାର କାମ, ଆମେ ଯାଇଥିଲୁ ବୋଲେ କେଡ଼େ ତାଲା ମାରିକି ରଖିଛନ୍ ଆଉ ନାଇଁ କର୍ନ। ସେ ଡରିକିରି ପୁରା ସବୁଆଡ଼େ ତାଲା ମାରିକିରି ରଖିଦେସନ୍ ଯେନ୍କେ ଗଲେ ବି। ଆଉ ଆସିଲିନ 1 ବାଜିଗଲାନ, ଡାଲି ଫିର୍ ଅଧା ବନାବାର୍ ଅଛେ, ସେଥିର୍ଲାଗି ଚାଲୁନ୍ ମୁଇଁ ବନେଇ ଦେସି, ନହେଲେ ଫେର୍। ଆଉ ନିନି କାଁ ବୋଲଛେ ଆଜି କାଣା ଏ ଟିକେ ତାର୍ ମୁହଁନୁ ଟିକେ ଶୁନୁନ୍। ଆଜି କାଣା ଏ ବେଟା?
ସୋମବାର ଆଉ ନମ୍ବର।
ହେଁ?
ସୋମବାର ଆଉ ନମ୍ବର।
ଆଉ ଥରେ।
ସୋମବାର ଆଉ ନମ୍ବର।
ସୋମବାର ଆଉ ନମ୍ବର, ଦୁହିଟା ବାର ଗୋଟେ ଦିନ ହିଁ ପଡ଼୍ସି ଆମ ଘରେ ନା ବେଟା? ସୋମବାର ଆଉ ନମ୍ବର। ଆଉ ଇଆଛିନି ମୋର୍ ରନ୍ଧା ସରିଗଲାନ। ଆଉ ଦେଖୁନ୍ ତାକେ ସେ ଖେଲୁଛେ ନିନି ସିଆଡ଼େ, ସେ ସିଆଡ଼େ ଖେଲୁଛେ ଆଉ ମୁଇଁ ଇଆଡ଼େ ଭାତ ନେଇଯାଇଛେଁ। ଆଉ ଖୁରୀରେ ହେତ୍କି ଲାଗି ନେଇଛେ କି ହେଥିର୍ ଲାଗି ନେଇଛେ, ତାକେ ଜନା ନା ପଡ଼ବା, ନହେଲେ ସେ ଜାନିଦେଲା ମାନେ ଆଉ ନାଇଁ ଖାଏ। ସେଥିର୍ଲାଗି ଖୁରୀରେ ନେଇଯାଇଛେଁ ଆଉ ଘାଣ୍ଟି ଦଉଛେଁ ଡାଲି ଟିକେ ଆଉ ଆଲୁ ସିଝେଇକିରି ଆଜିକାଲି ତାକେ ଆଲୁ ଟିକେ ଟିକେ ଦଉଛେଁ। କେନ୍ସି ଭିଟାମିନ୍ ହେଲେ ସେ ନାଇଁ ଖାଇଲେ କେନ୍ତା ହେବା? ସେଥିର୍ଲାଗି ଆଲୁ ଆଉ ତୁନ୍ ଶାଗ୍ ଯେନ୍ଟା ଟିକେ କମ୍ ରାଗ୍ ଥିସି ସେଟାକେ ଘାଣ୍ଟି ଦେସି ଆଉ ଦେଇଦେସି। ଆଜିକାଲି ତାକେ ଏନ୍ତା ହି କରିକି ଠକି ଠୁକା କରି ଖୁଅଉଛେଁ, ସେଇଟା ବି ବହୁତ ନଖରା କରିକି ଖାଏସି। ଆଉ ଇନ ମୁଇଁ ଥଣ୍ଡା କରୁଛେଁ, ବେଡ଼ରୁମ୍ରେ ବସିଛେଁ, ଇନ ଥଣ୍ଡା କରୁଛେଁ। ଆଉ ଥଣ୍ଡା ହେଲା ମାନେ ତାକେ ବୁଲେଇ ବୁଲେଇକିରି ଖୁଆଇଦେମି, ସେ ଖାଇଦେବା, ନାଇଁ ଜାନିପାରେ। ନହେଲେ ଘରେ ଥିଲେ ନଖରା କରୁଥିସି ବହୁତ। ଚାଲୁନ୍ ଫେରି ତାକେ ଖୁଆମି, ତାକେ ଖୁଆଲା ବେଲେ ହିଁ ଘଣ୍ଟେ ଲାଗ୍ବା। ଆଉ ବଡ଼ ନିନି ନୁହେଁ ଆସେ, ସେ ସ୍କୁଲ ଯାଇଛେ, 2:30 ବଜେ ଯାଇକିରି ଆଇବା। ତାର୍ ଛୁଟି ହେଇଯାଇଥିବା, ବାକି ସେ ନାଇଁ ଆସବାର୍ ତେଲି। ଆଉ ଇନ କିନି ଏବେ ଏତେ ବର୍ଷା ଆସିଲା, ମାନେ 5 ମିନିଟ୍ ତକ୍ ତ ପୁରା ଝଡ଼ ବର୍ଷା ପଲେଇ ଆଇଲା, ତାପରେ ଇଆଛିନି ସେତେ ହିଁ ଖରା ହଉଛେ, ବହୁତ ଖରା ହେଇଗଲାନ। ଆଉ ଇଆଛିନି ସନ୍ଧ୍ୟାର 5 ବାଜିଗଲାନ। ବିଶ୍ୱାସ କରୁନ୍ ପୁରା ଟାୟାର୍ଡ଼ ଲାଗୁଛି ଏତ୍କି ଡାଲି ବନାବାର୍ ଲାଗି, ଏତ୍କି ଟିକେ ବନାବାର୍ ଲାଗି ମୁଇଁ ପୁରା ଖାଇ ପିଇକିରି ବସିଛେଁ ଯେ ଏତ୍କି ବେଲେ ତକ୍ ସରବାର୍ ନାଇଁ, ସେଟା ଫିର୍ ଭାଜବାର୍ ଲାଗି ଅଛେ ତାଲି। ମୁଇଁ ଆଉ ନା ପାରେ, ମୋର୍ ହାଲତ ଖରାପ ହେଇଗଲାନ ବସି ବସିକିରି କେତେ ବସବା। ଆଉ ସେନ ବିଲେଇ ମାଉସୀ ସେ ଉତ୍ପାତ ହଉଛେ। ଆଉ ସାରିଦେସିଁ ବଡ଼ ବଡ଼ ଏଇ ଚନାଟା ସାରିଦେସିଁ, ଫିର୍ ମୁଗଟା ଛାଡ଼ି ଦେଇଥିମି। ମୋର୍ ହାଲତ ଖରାପ ହେଇଗଲାନ ବସି ବସି କେତେ ହେଲେ କର୍ମି। ଚାଲୁନ୍ ଫେର୍ ମୁଇଁ ଏଇଟା କରିକି ମିଲ୍ସି, ମୋର୍ ପୁରା ହାତ ଗୋଡ଼ ଟାଇଟ୍ ଲାଗିଗଲାନ। ଆଉ ଇଆଛିନି ନାଇଁ ଖତରନାକ ବାଲା ଝୁମରା ଲାଗୁଛେ, ଖତରନାକ। ହେଲେ କାଁ କର୍ମା, ଶୁଇ ତ ନାଇଁ ହୁଏ। ସେଟା ଚନା ଡାଲି ବାଲା ସେଟା ତ ହେଇଗଲା, ସେ ଚନା ବାଲା ଡାଲି ହେଇଗଲା। ନିନି ସିଆଡ଼େ ବାସନ ଲଗାଉଛେ ଆଉ ଏ ବାସନଟା ମୋତେ ଜୁଗିଛେ। ଝାଡ଼ୁ ମାରିଦେବୁ ହେଲା। ସେ ଝାଡ଼ୁ ମାରିଦେଲାନ। ୟାସିନ ଦେଖ, ଏଇଟା ମୋତେ ଜୁଗିଛେ। ଏଇଟା କରି ସାରମି ଆଉ ଯାଉଛେ ମୁଗଟାକେ ବି ଦଲି ଦେମି। ଏକା ସାଙ୍ଗେ ଦଲି ଦେଲେ କାମଟା ସରିଯିବା। ଆମେ ବାରିଆଡ଼େ ବସିଛେ, ପବନଟା ବଢ଼ିଆ ଆଉଛେ, ମସ୍ତ ଆଉଛେ। ସେଥିରେ ଆଉ ଟିକେ ଝୁମରା ଲାଗୁଛେ, ଆଉ ଟିକେ ପୁରା ଫୁଲ୍ ନିଦ୍। ସେଥିର୍ଲାଗି ପୁରା ଝୁମୁରୁଥିଲି। ମୁଁ କହିଲି ବାସନଟା ମାଜି ଦେସି, ତାପରେ ଯାଇକିରି କାମ କର୍ମି ବୋଲିକିରି। ଚାଲୁନ୍ ଫିର୍ ମୁଇଁ ବାସନ ମାଜିକି ମିଲସି।
ଏଇଟା।
ମୁଗଫଲି।
ମୁଗଫଲି। ଆମ୍ ଆମ୍ ଆମ୍।
ଆଉ ୟାଛିନି ଆମେ ଖାଉଛୁ ବସିକି। ମୁଗଫଲି ସିଝା ହେଇଛେ କଞ୍ଚାଟା, ବଢ଼ିଆ ଲାଗୁଛେ। ଆଉ ୟାଛିନି ମୁଇଁ ଭାତ ବସେଇ ଦେଇଛେଁ, ତୁନ୍ ରାନ୍ଧମି, ଅଟା ଯାଉଛେ ଚିଟକି ଦେମି। ଆଉ ୟାଛିନି ଦେଖୁନ୍, ଅଟା ଚିଟକି ପଲେଇ ଆଇଛେଁ। ବାକି କି ନେଇ କାମ ଏତ୍କି ଅଛେ ଯେ ଆଉ ନାଇଁ କହନ, ବହୁତ ସାରା କାମ ଅଛେ। ଗଲି ଅଟା ଚିଟକିମି ବୋଲି, ଲେକିନ୍ କୁକର୍ ଚଢ଼େଇକିରି ପଲେଇ ଆଇଲି। ସେ ଗୋଟେ ସାଇଡ଼୍ ଧରକେ କାମ ହେଇଯିବା। ଆଉ ଇ ତାକେ କାଁ ଜୋସ୍ ଚଢ଼ିଛେ ଦେଖୁନ୍। ମୁଇଁ ଯେନ୍ସେ ବି କଲର୍ ପିନ୍ଧମି, ସେ କଲର୍ ମ୍ୟାଚ୍ କରବା ଚକ୍କରେ କିନି ସେ ଯାହା ମିଳିଲା ତାହା ପିନ୍ଧସି। ତୋର ବଡି ଟିକେ ଦେଖାଦେ ବେଟା। ଆଉ ମାନେ ନି ଡାଲି ଭାତ ଖାଉଛେ ବୋଲେ ତାର ବଡି ହେଇଯାଇଛି ନା ବେଟା? ଚାଲୁନ୍ ଫେର୍ ମୁଇଁ ଏଇଟା କରିଦେସି, ନହେଲେ ଫିର୍ ଲେଟ୍ ହେଇଯିବା। 8 ବାଜିଗଲାନ।